ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଯଥାମାନ୍ୟ ପ୍ରଦାନ କରି। ଭଗବାନ ସର୍ବତ୍ର ବିଦ୍ୟମାନ, ସେ ସର୍ବଶକ୍ତିମାନ, ଏମିତି ଗୋଟେ ଭାବନା ଆମ ସମସ୍ତଙ୍କ ଭିତରେ ନିଷ୍ଠାପର ବିଶ୍ୱାସ ରୂପରେ ପ୍ରଚଳିତ ଅଛି। ଆଚ୍ଛା, ଭଗବାନଙ୍କୁ କେହି ଦେଖିନାହାନ୍ତି। ଆବାହମାନ କାଳରୁ ବାଲ୍ମୀକି, ବିଶ୍ୱାମିତ୍ର ଇତ୍ୟାଦିଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କିଏ କେଉଁଠି ଭଗବାନଙ୍କୁ ଦେଖିଛନ୍ତି, କେମିତି ଦେଖିଛନ୍ତି, ଯାହା ବର୍ଣ୍ଣନା କରିଛନ୍ତି, ତାକୁ ଯଦି ଆମେ ଗଭୀରତାର ସହ ବିଚାର କରିବା, ଆମକୁ ଲାଗୁଛି ଯିଏ ଅଚିନ୍ତ୍ୟ, ଯିଏ ଅକଳ୍ପନୀୟ, ତାଙ୍କୁ କେମିତି ଦେଖିଲେ? ଭଗବାନ ଅଛନ୍ତି ଏକଥା କ'ଣ ପ୍ରମାଣ କରିହେବ? ଭଗବାନ ଅଛନ୍ତି ଏକଥା କ'ଣ ବିଜ୍ଞାନର ଆଧାରରେ ପ୍ରମାଣ କରିହେବ? ତେଣୁ ଆସନ୍ତୁ ଆଜିର ବିଷୟବସ୍ତୁକୁ ଏଇଆ ନେଇ ପ୍ରସ୍ତୁତ କରିବା, ବିଜ୍ଞାନ ଦ୍ୱାରା ଭଗବାନ ଅଛନ୍ତି ବୋଲି ଜାଣିହେବ କି? ଏ ସମ୍ପର୍କରେ ଆଲୋଚନାକୁ ଅଗ୍ରଗାମୀ କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା ଅତିଥିମାନଙ୍କୁ। ପ୍ରଥମେ ଭେଟିବା ଯୁବପ୍ରାଣର ବୈଜ୍ଞାନିକ ସିଦ୍ଧାନ୍ତରେ ଜୀବନ ବଞ୍ଚୁଥିବା ଏବଂ ଆଧ୍ୟାତ୍ମିକ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ଡାକ୍ତର ସତ୍ୟଜିତ ତ୍ରିପାଠୀ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଛାତ୍ରବତ୍ସଳ ଶିକ୍ଷକ ଜଣେ ଏବଂ ଅନେକ ଛାତ୍ରଙ୍କ ଭିତରେ ଆଧ୍ୟାତ୍ମିକ ମୂଳଦୁଆ ଗଠନ କରିବାରେ ଯିଏ ଜୀବନବ୍ୟାପୀ ସାଧନ କରିଛନ୍ତି, ଆସିଛନ୍ତି ବାଲେଶ୍ୱର ଗୋପାଳପୁରରୁ ଶ୍ରୀଯୁକ୍ତ କମଳ ଲୋଚନ ମିଶ୍ର ମହୋଦୟ, ସୁସ୍ୱାଗତମ।
ଜୟ ଜଗନ୍ନାଥ।
ମୋର ବାମ ପାଖରେ ଅଛନ୍ତି ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ ଡକ୍ଟର ସୁବୋଧ କୁମାର ଜଗଦେବ, ସୁସ୍ୱାଗତମ। ତ୍ରିପାଠୀଜୀ, ସତରେ ହବ ଭଗବାନଙ୍କୁ ଦେଖେଇ ହବ ବିଜ୍ଞାନ ଦ୍ୱାରା?
ନିଶ୍ଚିତ ଭାବରେ ଆଜ୍ଞା।
ନିଶ୍ଚିତ ଭାବରେ ଦେଖେଇ ହବ।
ବିଜ୍ଞାନ ଦ୍ୱାରା ଭଗବାନଙ୍କୁ ଦେଖେଇ ହବ ଏବଂ ତାକୁ ଆପଣଙ୍କୁ ଉପଲବ୍ଧି କରେଇ ଦେଇ ହବ।
ଆମେ ଯଦି ନା, ଆମେ ଗୋଟେ ଶୋ କରିପାରିବା, ମାନେ ଗୋଟେ ଥିଏଟର ବା ହଲ୍ ଟିକେଟ ସେଲ୍ କରିବା, ଆସ ଈଶ୍ୱରଙ୍କୁ ଦେଖିବା।
ନାଇଁ, ଟିକେଟ ନାଇଁ, ଆସ ଈଶ୍ୱରଙ୍କୁ ଦେଖିବା, ଆପଣ ଟିକେଟ ସେଲ୍ କରେଇବେ, ଏ କରିବେ, ଏଇ ଯୋଉ କଥା ଆପଣ କହୁଛନ୍ତି, ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବି ସେ କଥା ହେଇପାରିବ, ସେମିତି ନ ହେଇପାରିବ।
ପଠାଣି ସାମନ୍ତ ପ୍ଲାନେଟୋରିୟମ ଆମେ ଗ୍ରହ ତାରା ଦେଖୁଛୁ।
ଗ୍ରହ ତାରା ଦେଖିପାରିବେ। ଈଶ୍ୱର କଣିକା କ'ଣ, ଈଶ୍ୱର ତତ୍ତ୍ୱ କ'ଣ, ଆମେ ଈଶ୍ୱର
ଠିକ ଅଛି, ଠିକ ଅଛି, ଆଉ ଟିକେ ଗଭୀର ଭାବରେ ଆପଣ ଆମକୁ ବୁଝେଇବେ। କମଳ ଲୋଚନ ସାର୍, ଆପଣ ଈଶ୍ୱରଙ୍କୁ ଦେଖି ହବ ବିଜ୍ଞାନ ଦ୍ୱାରା?
ବାୟୁ ସବୁ ଜାଗାରେ ଅଛି, କିନ୍ତୁ ତାକୁ ଅନୁଭବ କରି ହୁଏ। କିନ୍ତୁ ବାୟୁକୁ ପର୍ଟିକୁଲାର ଯେ ବାୟୁର ରୂପରେଖ ନେଇକି ତାକୁ କେହି ଦେଖେଇ ପାରେନି। ସେମିତି ଈଶ୍ୱରଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅନୁଭବ କରି ହୁଏ ଏବଂ ଈଶ୍ୱର ନାହାନ୍ତି ମାନେ, ଈଶ୍ୱର ନାହାନ୍ତି ମାନେ ତ ଜଗତ ନାହିଁ।
ଦେଖି ହବନି। ନା, ନାହାନ୍ତି ଅଛନ୍ତି କଥା ପଡ଼ିନି, ଈଶ୍ୱରଙ୍କୁ ଦେଖି ହବ କି?
ଈଶ୍ୱରଙ୍କୁ ଅନୁଭବ କରିହବ।
ଅନୁଭବ କରିହବ, ଠିକ ଅଛି, ଅଧିକ ଆଲୋଚନାକୁ ଆସିବା। ଜଗଦେବ ସାର୍, ଆପଣ କ'ଣ କହିବେ?
ପ୍ରକୃତ ଅର୍ଥ ବିଜ୍ଞାନର ବାହାରିଲେ ଆଜି ପର୍ଯ୍ୟନ୍ତ ଯାହା ମୋ ମତ ଅନୁସାରେ ବିଜ୍ଞାନର ଅର୍ଥ ହେଉଛି ଗୋଟେ ପ୍ରକୃତ ସତ୍ୟର ଅନୁସନ୍ଧାନରେ ଯାହା ସବୁ ରିସର୍ଚ୍ଚ ଚାଲିଛି, ପ୍ରକୃତ ସତ୍ୟର ଅନୁସନ୍ଧାନରେ ଗୋଟେ ନିରନ୍ତର ପ୍ରୟାସ ଚାଲିଛି।
ନିରନ୍ତର ପ୍ରୟାସ ଚାଲିଛି, ହଁ, ପରୀକ୍ଷା ନିରୀକ୍ଷା ଗବେଷଣା ଏସବୁ ଚାଲିଛି, ହଁ।
ଏବଂ ବିଜ୍ଞାନ ସବୁବେଳେ ପ୍ରମାଣ ଭିତ୍ତିକ କଥା ଉପରେ ନିର୍ଭର କରେ। ଯାହା ସେ କୁହେ, ଯଦି ସେଟା ସତ୍ୟ, ସେଟା ତାକୁ ପ୍ରମାଣ କରି ସେ ଦେଖାଏ। ଏବଂ ବିଜ୍ଞାନ ଦ୍ୱାରା ଭଗବାନ ଦେଖେଇ ହେବ, ଏଇଟା ମୋ ବିଜ୍ଞାନ ୟାକୁ ମାନିବ ନାହିଁ ବା ମୋର ନିଜସ୍ୱ ମତାମତ, ବିଜ୍ଞାନ ଦ୍ୱାରା ଭଗବାନ ଦେଖେଇ ହେବ।
ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକ ଗବେଷଣା ସେ ଜାଗା ଯାଏ ପହଞ୍ଚି ଆଚ୍ଛା, ସତ୍ୟଜିତ ବାବୁ, ଗୋଟେ ଗଡ ପାର୍ଟିକଲ ୟା ଉପରେ ଗବେଷଣା ହେଲା ଏବଂ ସ୍ଥିରୀକୃତ ହେଲା, କେତେକାଂଶରେ ସଫଳ ମଧ୍ୟ ହେଲେ ଈଶ୍ୱର କଣିକା ବିଷୟରେ।
ପହଞ୍ଚି ପାରିନାହାନ୍ତି।
ଦେଖନ୍ତୁ, ଯୋଉ କଥା ଆମେ କଥା ହଉଛେ, ଯଦି ଆଧ୍ୟାତ୍ମିକ ଜଗତକୁ ଆମେ ଯିବା, ଈଶ୍ୱର ଦର୍ଶନକୁ ଯଦି ଆମେ ଯିବା, ଆଧ୍ୟାତ୍ମିକ ଜଗତରେ ବେଦାନ୍ତ କଥାକୁ ଯଦି ଯିବେ, ମାଣ୍ଡୁକ୍ୟ ଉପନିଷଦ କୁହନ୍ତୁ, ତୈତ୍ତରୀୟ ଉପନିଷଦ କୁହନ୍ତୁ, କଠ ଉପନିଷଦ କୁହନ୍ତୁ, ବ୍ରହ୍ମସୂତ୍ର କୁହନ୍ତୁ, ଯେତେ ପ୍ରକାର ଦର୍ଶନ ସୂତ୍ର ସୂକ୍ତ ଯାହା ବି ଆପଣ ଦେଖନ୍ତୁ, ସବୁଥିରେ ଈଶ୍ୱରଙ୍କର ବିଷୟରେ ବହୁଳ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ତାର ଯୋଉ କଥା ଅଛି ତାକୁ ବୁଝିବାକୁ ପଡ଼ିବ। ଆପଣ ଯୋଉ ଈଶ୍ୱରଙ୍କୁ ଦେଖି ହବ ନ ଦେଖି ହବ, ଆମେ ଗୋଟେ କାଳ୍ପନିକ ଚକ୍ଷୁରେ ଈଶ୍ୱରଙ୍କର ଗୋଟେ ଚିତ୍ରଣ କରିଦେଇଛେ, କିନ୍ତୁ ଆମେ ଯୋଉ କାଳ୍ପନିକ ଚକ୍ଷୁରେ ଈଶ୍ୱରଙ୍କୁ ଯୋଉ ଚିତ୍ରଣ କରିଛେ ତାହା ପ୍ରକୃତ ଈଶ୍ୱର ନୁହନ୍ତି। କିନ୍ତୁ ବୈଜ୍ଞାନିକ ସିଦ୍ଧାନ୍ତ ଦ୍ୱାରା ବୈଜ୍ଞାନିକ ଦର୍ଶନରେ ଆପଣ ଈଶ୍ୱରଙ୍କୁ ଦେଖିପାରିବେ। କାହିଁକି ନା ବିଜ୍ଞାନ କହୁଛି, ଯେମିତି ଭାଇ ଜଗଦେବ ଭାଇ କହୁଥିଲେ, science means to know, that is science is the systematized knowledge and through observation, interpretation, generalization, experimentation of various truth related to natural phenomenon. ଏହାର ଅର୍ଥ ମୁଁ ସାଧାରଣ ଦର୍ଶକମାନଙ୍କ ପାଇଁ କହିଦିଏ ଯେ ବିଜ୍ଞାନ ଗୋଟେ ଏମିତି କଥା ଯେ ପ୍ରକୃତି ସହିତ ଜଡ଼ିତ ପ୍ରତ୍ୟେକ ସତ୍ୟ ଘଟଣାକୁ ଆଧାର କରି ତାକୁ ଗବେଷଣା କରିବା, ବିଶ୍ଳେଷଣ କରିବା, ପରୀକ୍ଷାମୂଳକ ଭାବରେ ଦେଖିକି ତାକୁ ଗୋଟେ ଖସଡ଼ାରେ ସଜେଇ ଅନୁଧ୍ୟାନ କରି ଖସଡ଼ା ସହିତ ସଜେଇ ରଖିବାର ନାଁ ହେଉଛି ବିଜ୍ଞାନ।
ଗଭୀର ଅନୁଧ୍ୟାନ କରିବା।
ତେଣୁ ଯଦି ଆପଣ ଆକୁ ଦେଖିବେ, ଆକୁ ବେଦାନ୍ତ ଆଗରୁ ସଜେଇକି ରଖିଛି। ସେ କହୁଛି ଏକ ଅହಂ ବହୁଶ୍ୟାମ ପ୍ରଜାୟତେ ସର୍ବ ଖଲିଦ୍ୱଂ ବ୍ରହ୍ମ। ସେ ଫେର ଆହୁରି କହୁଛି ତତ୍ତ୍ୱମସି ମହାପ୍ରାଜ୍ଞ ସୋହଂ ହଂସ ବିବାଦୟ ନିର୍ମୋହ ନିରହଙ୍କାର ସ୍ୱଭାବେନ ସୁଖଞ୍ଚର। ଯଦି ଏ ସବୁ କଥାକୁ ଅନୁଧ୍ୟାନ କରି ଆପଣ ଦେଖିବେ, ଯୋଉ ପ୍ରାଣଶକ୍ତି ଆମ ଭିତରେ ଚାଲିଛି, ଯୋଉ ପବନ ନିଶ୍ୱାସ ଯୋଉ ନେଉଛେ ଆମେ, ଯୋଉ ବାୟୁର କଥା କହୁଛେ, ପବନକୁ ନିଶ୍ୱାସ ନେଉଛେ, ନାକ ପାଖରେ ହାତ ଲଗାଇଲେ ପବନକୁ ଆମେ ଉପଲବ୍ଧି କରିପାରୁଛେ, ଭ୍ୟାକମ୍ ଚ୍ୟାନେଲରେ ଆମେ ପବନକୁ ଦେଖିପାରିବା ବି ଚେଷ୍ଟା କରିପାରିବା, ମାନେ ହାୟର ମ୍ୟାଗ୍ନେଟିକ୍ ରିଜଲ୍ୟୁସନ କ୍ୟାମେରାରେ ଆମେ ତାକୁ ଦେଖିପାରିବା, ମାଇକ୍ରୋସ୍କୋପରେ ଦେଖିପାରିବା। ତେଣୁ ଏ ସବୁ କଥାକୁ ଯଦି ଉର୍ଦ୍ଧ୍ୱସ୍ତର ଅବସ୍ଥାକୁ ଯିବେ, ତାହେଲେ ଈଶ୍ୱର ହେଉଛନ୍ତି ଗୋଟେ ଶକ୍ତିର କଣିକା, ଯାହାକୁ ଆଇନଷ୍ଟାଇନ କହିଲେ E is equal to mc square, energy equal to matter into constant, ଯାହା ଜଗଦେବ ଭାଇ ଭଲକି ବୁଝେଇ ପାରିବେ। ଯଦି ତାକୁ ଆଇନଷ୍ଟାଇନ ବୁଝିପାରୁଛନ୍ତି, ତାହେଲେ ଈଶ୍ୱର ତ କେବେଠୁ ପ୍ରତିପାଦିତ କରିଦେଇଛନ୍ତି ଆମର ବେଦାନ୍ତ। ସେ କହୁଛନ୍ତି ଏକ ଅହಂ ବହୁଶ୍ୟାମ, ମୁଁ ସବୁ ଭାଗରେ।
ଆପଣ କହୁଛନ୍ତି ଦେଖି ହବ।
ଆପଣ ପ୍ରହ୍ଲାଦଙ୍କ କଥାକୁ ଯାଆନ୍ତୁ ନା ପୁରାଣକୁ ଯାଆନ୍ତୁ, ବେଦାନ୍ତ ଛାଡ଼ନ୍ତୁ। ପ୍ରହ୍ଲାଦଙ୍କ କଥାରୁ ଖମ୍ବୁରୁ ଯଦି ଭଗବାନ ନରସିଂହ ବାହାରି ପାରୁଛନ୍ତି, ତାହେଲେ ଈଶ୍ୱର ତ ସବୁ ଜାଗାରେ ଅଛନ୍ତି।
ଆଚ୍ଛା, ଠିକ ଅଛି। ଜଗଦେବ ବାବୁ, ଆମର ଯେଉଁ କୁହାଯାଉଛି ଷଡ଼ଚକ୍ର ସାଧନାର ପ୍ରକ୍ରିୟା କଥା, ଷଡ଼ଚକ୍ର ସାଧନାରେ ଆମେ କୁଟସ୍ଥ ଭଗବାନଙ୍କୁ ଦର୍ଶନ କରୁଛେ ଜ୍ୟୋତି ସ୍ୱରୂପରେ। ସେ ଗୋଟେ ଷ୍ଟେଟ୍, ଗୋଟେ ଅବସ୍ଥା, ସେ ଅବସ୍ଥାକୁ ଯଦି ପହଞ୍ଚି ପାରୁଛି ଜଣେ ସାଧକ, ତାହେଲେ ସେ ଈଶ୍ୱରଙ୍କୁ ଦର୍ଶନ କରିପାରୁଛି। ଏଇଟା କେମିତି ଆପଣ ଆକୁ କେମିତି ବ୍ୟାଖ୍ୟା କରିବେ?
ନା, ଯୋଉଟା ଆପଣ କହୁଛନ୍ତି ସେଟା ସାଧକମାନଙ୍କ ସହିତ ସୀମିତ ହେଲା।
ସାଧକ ଜଣେ ଚେଷ୍ଟା କଲେ ସେ ସ୍ତରକୁ ଯିବ।
ଜଣେ ବ୍ୟକ୍ତି ବିଶେଷ ଏମିତି କେତେ ଜଣ ଚେଷ୍ଟା କରିକି ସାଧକ ହେଇପାରିବେ? ଜଣେ ବ୍ୟକ୍ତି ବିଶେଷ ସେଇଭଳିଆ ସାଧନା କଲେ ତାର ଅନୁଭୂତି ସେ କହିବେ।
ଶୁଣନ୍ତୁ, ଆପଣ ଭଲ ଷ୍ଟୁଡେଣ୍ଟ ଥିଲେ, ପଦାର୍ଥ ବିଜ୍ଞାନକୁ ପଢିଲେ, ସମସ୍ତେ କଣ ପଦାର୍ଥ ବିଜ୍ଞାନ ପଢିଲେ? ସେଇଭଳି ଯିଏ ଭଲ ସାଧକ ଥିବେ ସେ ସେଇ ମାର୍ଗରେ ଯିବେ ଏବଂ ଅନୁଭବ କଲେ।
ତାହେଲେ ଏଇଠି ସାଇନ୍ସ ବି ତାକୁ ରିପ୍ରେଜେଣ୍ଟ କରୁଛି। ଯୋଉ ସାଧକ ମାନେ ଦେଖାଯାଇଛି, ଯୋଉମାନେ ଷଡ଼ଚକ୍ର ସାଧନା କରିଛନ୍ତି ବା ଯୋଉମାନେ ଯୋଗର ଉର୍ଦ୍ଧ୍ୱସ୍ତର ଅବସ୍ଥାକୁ ଯାଇଛନ୍ତି, ପତଞ୍ଜଳି ତତ୍ତ୍ୱର ଉର୍ଦ୍ଧ୍ୱସ୍ତର ଅବସ୍ଥାକୁ ଯାଇଛନ୍ତି, ସେମାନଙ୍କୁ ଯଦି କଗ୍ନିଟିଭ ଥେରାପି ଭିତରେ ପୁରାଯିବ, ବର୍ତ୍ତମାନ ନ୍ୟୁରୋ ହ୍ୟୁମରାଲ ଟ୍ରାନ୍ସମିଶନ ଥେରାପି ଭିତରେ ଯଦି ପୁରାଯିବ, ତାଙ୍କ ମୁଣ୍ଡରେ ଯଦି ଇଲେକ୍ଟ୍ରୋଡ ଲଗେଇକି ଟେଷ୍ଟ କରାଯିବ, ଦେଖାଯାଉଛି ଯେ ତା ଭିତରେ ଭ୍ୟାରିଏସନ ହେଉଛି। ଯଦି ତା ଭିତରେ ଭ୍ୟାରିଏସନ ହେଉଛି ଏବଂ ଏନର୍ଜିର ସତ୍ତାକୁ ସେଠି ଉପଲବ୍ଧି କରିଦିଆଯାଉଛି, ତାହେଲେ ଈଶ୍ୱର କଣିକାକୁ ଦେଖେଇ ହେବନି ବୋଲି ଆପଣ ଭାବୁଛନ୍ତି କେମିତି?
ଶୁଣନ୍ତୁ, ଏଇ ଯୋଉ କଥା ଆମର କୁହାହେଲା, ଆମର ବିଜ୍ଞାନ ସବୁବେଳେ ହେଉଛି ପ୍ରମାଣ ଭିତ୍ତିକ ତଥ୍ୟ ଉପରେ ଆଧାରିତ। ଆମେ ଏମିତି ଆଲୋଚନା କରିକି ଜଣକୁ ସାଧନା କଲା, ସେ ଦେଖିଲା, ସେ ଅନୁଭୂତି ଆମ ଆଗରେ ଆସି କହିବ, ସେଇଟା ଗ୍ରହଣୀୟ।
ଆପଣ କହୁଛନ୍ତି ଜଣଙ୍କର ଅନୁଭବକୁ ଆମେ ରେକର୍ଡ ଏଟା ସାର୍ବଜନୀନ ହେଇପାରିବନି।
କରିପାରିବା ନାହିଁ,
ଆଚ୍ଛା,
କମଳ, ସାର୍ବଜନୀନ ହେଲା ବୋଲି ତାକୁ ଆମେ ସାଧାରଣ ବିଜ୍ଞାନ ସ୍ତରକୁ ଆଣୁଛେ। ଯୋଉ ଡକ୍ଟର ସତ୍ୟଜିତ ତ୍ରିପାଠୀ ଯୋଉ କଥା କହିଲେ, ହିଗ୍ସ ବୋଜନ କଥା, 2012 ମସିହାରେ ଯୋଉ ଇଟାଲୀର ସର୍ନ ଲାବୋରେଟୋରୀରେ ଯୋଉଟା ହେଇଥିଲା, ସେ କିଛି କଣିକା, ସେ କହିଲେ ଏ ଯୋଉ ବଳ, ଆମର ଯୋଉ ମାଧ୍ୟାକର୍ଷଣ ବଳ କହନ୍ତୁ, ଚୁମ୍ବକୀୟ ବଳ କହନ୍ତୁ, ଇଲେକ୍ଟ୍ରିକ ବଳ କହନ୍ତୁ, ଯାହା ଯୋଉ ବଳ କହନ୍ତୁ, ତା ବଳର ସୃଷ୍ଟି ହେଉଛି ଗୋଟେ ପାର୍ଟିକଲ। ବିଜ୍ଞାନ ସେତିକିରେ ସୀମିତ ହେଲା। ସେ ପାର୍ଟିକଲଟାକୁ 1960 ମସିହାରେ ପିଟର ହିଗ୍ସ କହିଥିଲେ ଏମିତି ଗୋଟେ ପାର୍ଟିକଲ ଅଛି ଯୋଉ ପାର୍ଟିକଲଟାର ସନ୍ଧାନ ଆମେ ପାଇପାରୁନାହିଁ ଏବଂ ସେଇ ପାର୍ଟିକଲ ମିଶି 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 ମ୍ୟାଟର ବା ବସ୍ତୁତ୍ୱ ସୃଷ୍ଟି କରୁଛି ଏବଂ ଯାହାଦ୍ୱାରା ବଳ ଅନ୍ୟ ଦ୍ୱାରା ବଳ ପ୍ରୟୋଗ କରାଯାଉଛି।
ଏବେ ନାନୋ ଟେକ୍ନୋଲୋଜିର ବି ଆଡଭାନ୍ସ ରିସର୍ଚ୍ଚ ଆରମ୍ଭ ହେଇଗଲାଣି।
ବାସ୍,
ନାନୋ ଟେକ୍ନୋଲୋଜିର ଆଡଭାନ୍ସ ରିସର୍ଚ୍ଚରେ ଆପଣ ଦେଖିବେ କ୍ୟାମେରାଟା ଗୋଟେ ଲାଇଟ୍
ଅଣୁ, ଅଣୁରୁ ପରମାଣୁ, ପରମାଣୁରୁ ଯୋଉ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ୟାର ଯୋଉ ଅବସ୍ଥିତି,
ଯାହା ବି ଅବସ୍ଥିତି ହେଲେ ବିଜ୍ଞାନ କଣ କେବେ ପ୍ରମାଣ କରିପାରିବ ଯେ ଅଣୁ ଗୋଟେ ଭଗବାନ, ପରମାଣୁ ଗୋଟେ ଭଗବାନ, ବସ୍ତୁ ଗୋଟେ ଭଗବାନ?
ନା, ଭଗବାନ ବୋଲି ଶବ୍ଦ ଭିତରେ ତାକୁ ବାନ୍ଧି ନ ଦିଆଯାଇପାରେ, କିନ୍ତୁ ଏନର୍ଜି ବୋଲି କହିବ ନା,
ଶକ୍ତି ବୋଲି ଆମେ କହିପାରିବା। ଠିକ ଅଛି, ଠିକ ଅଛି। କମଳଲୋଚନ ସାର୍, ଆପଣ କଣ କହିବେ?
ଯେତେବେଳେ ହିରଣ୍ୟକଶିପୁ ସହିତ ଭଗବାନଙ୍କର ନୃସିଂହଙ୍କର ଯୁଦ୍ଧ ହେଲା, ଭାଗବତର କଥା, ସେତେବେଳେ ଭଗବାନ ତାର ହୃଦୟ ଭିତରେ ଯାଇକି ରହିଲେ। ତେଣୁ ସେ ଯେତେ ପ୍ରକାର ଚେଷ୍ଟା କଲେ ଭଗବାନଙ୍କୁ ପାଇପାରିଲେ ନାହିଁ। ତେଣୁ ଆମେ ଯେ ଭଗବାନଙ୍କୁ ଖୋଜିବା, ଭଗବାନଙ୍କୁ ଦେଖିବା, ଭଗବାନଙ୍କୁ ଜାଣିବା, ଭଗବତ ଗୀତାର ସେଇ କଥା ତାର ଆରୋପ କରାହେଇଛି, କୁହାଯାଇଛି ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନାଂ ଯନ୍ତ୍ରାରୂଢ଼ାନି ମାୟୟା। ତେଣୁ ଈଶ୍ୱର ସମସ୍ତ ପ୍ରାଣୀଙ୍କର ହୃଦୟ ଦେଶରେ ତ ଅଛନ୍ତି। ଯିଏ ନାସ୍ତିକ ହୁଅନ୍ତୁ ତ ସ୍ଥିତପ୍ରଜ୍ଞ ହୁଅନ୍ତୁ, ଭଗବତ ବିଶ୍ୱାସୀ ହୁଅନ୍ତୁ।
ନାଇଁ, ଇଏ ଗୋଟେ ଶୁଣନ୍ତୁ, ଆପଣ ଗୋଟେ ଭାବନାତ୍ମକ ସ୍ତରର କଥା କହୁଛନ୍ତି, ଆମେ ଗୋଟେ ବାସ୍ତବବାଦୀ କଥା ବିଷୟରେ ଆଲୋଚନା କରୁଛେ। ବାସ୍ତବବାଦୀ କଥାରେ ଆମେ ବାସ୍ତବରେ ଯେମିତି ଏଇଠି ବହିଟା ଉପସ୍ଥିତ ଅଛି, ମୁଁ ବହିଟାକୁ ପ୍ରତ୍ୟକ୍ଷ କରୁଛି, ସେମିତି ଈଶ୍ୱର ପ୍ରତ୍ୟକ୍ଷ ହେବେ। ରୂପ କ'ଣ ମୁଁ ଜାଣିନି, ତାଙ୍କର ଦୀର୍ଘତା କେତେ ମୁଁ ଜାଣିନି, ତାଙ୍କର ପ୍ରସ୍ଥ କେତେ ମୁଁ ଜାଣିନି, ତାଙ୍କର କଲର, ଟେକ୍ସଚର, ଓଡର କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ଯେମିତି ବହିକୁ ପ୍ରତ୍ୟକ୍ଷ କରୁଛି, ମୁଁ ସେମିତି ପ୍ରତ୍ୟକ୍ଷ କରିପାରିବି କି? ଆଜି ବିଷୟବସ୍ତୁ ସେଇଆ ଚାହୁଁଛି, ବିଜ୍ଞାନ ଏମିତି ଦେଖେଇ ଦେଇପାରିବ କି ଈଶ୍ୱରଙ୍କୁ? ହେଇଠି ଈଶ୍ୱର ଛିଡ଼ା ହେଇଛନ୍ତି, ହେଇଠି ଈଶ୍ୱର ଚାଲିକି ଯାଉଛନ୍ତି, ହେଇଠି ଈଶ୍ୱର ଆବିର୍ଭାବ ହେଲେ, ହେଇଠି ଈଶ୍ୱର ଅନ୍ତର୍ଧ୍ୟାନ ହେଇଗଲେ।
ଈଶ୍ୱର ତ ସମସ୍ତଙ୍କ ନିଜ ପାଖରେ ଅଛନ୍ତି। ଆପଣ ନିଜର ହାତଟାକୁ ନିଜ ଛାତି ଉପରେ ରଖୁନାହାନ୍ତି, ଦେଖିବେ ସେ ଯେ ଧ୍ୱନିଟା ରହିଛି ବା ହୃତ୍ପିଣ୍ଡର ଯେ ଶବ୍ଦଟା ରହିଛି, ସେଟା ତ ଆପଣ ନିଜେ ଅନୁଭବ କରି ଅଛନ୍ତି ବୋଲି।
କ'ଣ ଆଜ୍ଞା, ହୃତ୍ପିଣ୍ଡର ଦୁଃଖ ଦୁଃଖୀଟା ଈଶ୍ୱର?
ଏଇଟା ହଉଛି ଶରୀର ଭିତରେ ଗୋଟେ ବାୟୋଲୋଜିକାଲ ପ୍ରୋସେସ। ହୃତ୍ପିଣ୍ଡ ଦଗ୍ଧ ହେବା, ଆମେ ନିଶ୍ୱାସ ନେବା ବା ରକ୍ତ ସଞ୍ଚାରଣ ହେବା କି ଅକ୍ସିଜେନେଟେଡ୍ ଏୟାର ନେବା, ଯାହା ବି ନେବା ଆମେ କହୁଛେ, ଇଏ ହେଉଛି ଗୋଟେ ପ୍ରୋସେସ, ଜୀବନ ଧାରଣ ପାଇଁ ପ୍ରୋସେସ। କିନ୍ତୁ ସେ କ'ଣ ଭଗବାନ? ବିଜ୍ଞାନ କୌଣସି ଲାବୋରେଟୋରୀ ଜୀବନ୍ତ ଏଇ ପୃଥିବୀ ସାରା ନାହିଁ ଯେ ପ୍ରମାଣ କରି ଦେଖେଇଦେବ ଯେ ଭଗବାନ ଏ ଜାଗାରେ ଅଛନ୍ତି, ଭଗବାନ ସେ ଜାଗାରେ ଅଛନ୍ତି। ଆପଣ ପୁରାଣ କଥା କହୁଛନ୍ତି, ପ୍ରହ୍ଲାଦ ବାହାରିଲା।
ନା, ଆପଣ ଆଇନଷ୍ଟାଇନ ତ ଫେର ପ୍ରମାଣ କରି ଦେଖେଇଲା ନା, E
Einstein ବାହାର କଲେ, ଆଇନଷ୍ଟାଇନ କହିଲେ
ଆପଣ E MC square କହୁନାହାନ୍ତି।
ଠିକ ଅଛି, ଆଇନଷ୍ଟାଇନ ଯୋଉ ତତ୍ତ୍ୱ କହିଲେ ସେ ଭଗବାନଙ୍କୁ ଆଶା ରଖି କହିନାହାନ୍ତି। ଆଇନଷ୍ଟାଇନ କହିଲେ ଯଦି ଗୋଟେ ବସ୍ତୁର ବସ୍ତୁତ୍ୱ ଯଦି ଆମର ସି ହେଉଛି ଆଲୋକର ଗତି 3 into 10 8 meter per second, ଯଦି ଗୋଟେ ବସ୍ତୁତ୍ୱ ଯାହାର ମାସ୍ ହେଉଛି ଆମେ ଏମ୍ ବୋଲି ନେବା, ଯଦି ସେ ସି ସ୍ପିଡରେ ଯିବ, 3 into 10 8 meter per second speed ଯିବ,
ନା, ସେ ଯାହାକୁ ବି ଆଶା ରଖି କୁହନ୍ତୁ।
ଯିବ।
ସିଏ ଶକ୍ତିକୁ ରୂପାନ୍ତରିତ ହେଇପାରିବ। କିନ୍ତୁ ସେଇ ଶକ୍ତିଟା ଯେ ଭଗବାନ ସତ୍ତା, ଈଶ୍ୱର ସତ୍ତା, ସେ କଥା ସେ ପ୍ରମାଣ କରିନାହାନ୍ତି। ଯେକୌଣସି ବସ୍ତୁକୁ ଆମେ ସେଇ ଆଲୋକର ଗତିରେ ଛାଡ଼ିଲେ ସେମାନେ ଶକ୍ତିକୁ ରୂପାନ୍ତରିତ ହେବେ। ସେ ଶକ୍ତି ରୂପାନ୍ତରିତ ଭଗବାନ ସତ୍ତା ସେଇଟା ଭଗବାନ ସତ୍ତା ନୁହେଁ।
ନା, ସେଇ ଯୋଉ ଶକ୍ତି ରୂପାନ୍ତରିତ ହେବେ, ଯୋଉ ଏନର୍ଜି କି ସେମାନେ ରୂପାନ୍ତରିତ ହେବେ, ଯୋଉ ଟ୍ରାନ୍ସମିଟ ହେବେ ଏନର୍ଜି କି, ସେଇ ଏନର୍ଜିଟା କ'ଣ?
ନାଇଁ, ଏମିତି ଗୋଟେ ଭାବନା ବି କୁହାଯାଇଛି, ବିଜ୍ଞାନ ଆଉ ଗୋଟେ ତଥ୍ୟ ଯେ ଶକ୍ତି ଉତ୍ପନ୍ନ ହୋଇପାରେ ନା ବା ଶକ୍ତି ନଷ୍ଟ ହୋଇପାରେ ନା।
Energy neither be created nor be
ଯେତେବେଳେ ତାର ବ୍ୟଷ୍ଟି ହଉ, ତାର ବ୍ୟଷ୍ଟି ହଉ ବା ତାର ସମଷ୍ଟି ହଉ, ଆରମ୍ଭରେ ସେ ଯେତିକି ପରିମାଣ ଥିଲା ଶେଷରେ ସେତିକି ପରିମାଣ।
ରୂପାନ୍ତରିତ।
ତା ମାନେ ଈଶ୍ୱର ସତ୍ତା, ଈଶ୍ୱରୀୟ ସତ୍ତା ସୃଷ୍ଟିର ଆରମ୍ଭରେ ଯାହା ଆପଣ କହିଲେ ଏକୋହମ ବହୁଶ୍ୟାମ, ସେ ଏକରେ ଯେମିତି ସ୍ଥିତିରେ ଥିଲେ, ବହୁତ ହେଲା ପରେ ବି ସେଇଆ ଅଛନ୍ତି।
ସେତିବେଳେ
ଦିନେ ପୁଣି ପ୍ରଳୟ ହେଇ ସେ ଏକକୁ ଆସିଲେ, ଦିନେ ବି ସେଇ ସ୍ଥିତିରେ ଆସିବେ।
କହିଲେ
ଏଇ ବ୍ରହ୍ମ।
ସର୍ବ ଖଲିଦ୍ୱଂ ବ୍ରହ୍ମ।
କିନ୍ତୁ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯେଉଁ ବୈଜ୍ଞାନିକ ସିଦ୍ଧାନ୍ତ ପ୍ରଚଳିତ ଅଛି, ବୈଜ୍ଞାନିକମାନେ ଯେଉଁ ଗବେଷଣା ସବୁ କରୁଛନ୍ତି, ଗବେଷଣା କରିକିରି ଆମେ ଭଗବାନଙ୍କୁ ଲୋକଙ୍କ ଆଗରେ ଠିଆ କରିଦେଇ ପାରିବା?
ଭୌତିକ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ। ଭୌତିକ ବିଜ୍ଞାନ ଯୋଉଠି ଫେଲ୍ ମାରେ, ସେଇଠି ଆଧ୍ୟାତ୍ମିକ ବିଜ୍ଞାନକୁ ଆସେ। ଅର୍ଥାତ୍ ସେତେବେଳେ ଯେକୌଣସି ଡାକ୍ତର ହୁଅନ୍ତୁ ବା ଯିଏ ଯେତେ ପ୍ରକାର ଅନୁଭବୀ ହୁଅନ୍ତୁ, ଶେଷରେ ଯେତେବେଳେ ତାଙ୍କର ସମସ୍ତ ଜ୍ଞାନକୌଶଳ ଫେଲ୍ ହୁଏ, ସେତେବେଳେ ସେ ଭଗବାନଙ୍କ ନିକଟରେ ସରେଣ୍ଡର ହୁଅନ୍ତି। କାହିଁକି ନା ଭଗବାନ ହେଉଛନ୍ତି ଏ ସମସ୍ତ ଜଗତର ବ୍ରହ୍ମାଣ୍ଡ କଟାହର, ସେ ହିଁ ମୂଳ ଉତ୍ସ। ତାଙ୍କୁ ଆମେ ବିଜ୍ଞାନ ତାଙ୍କୁ ଶକ୍ତି ତୁଳନାରେ ଦେଖିପାରନ୍ତି ବା ଅନ୍ୟ କୌଣସି ତୁଳନାରେ ଦେଖିପାରନ୍ତି। ଯାହାକୁ ଆମେ ସର୍ବଶ୍ରେଷ୍ଠ ବୋଲି ଭାବୁଛୁ, ବିଜ୍ଞାନ ଯାହାକୁ ଶ୍ରେଷ୍ଠ ବୋଲି ଭାବିଛି, ସେଇ ତ ଭଗବାନ, ସେଇ ତ ଈଶ୍ୱର।
ନା, ଏଇଠି ଟିକେ ମୁଁ କହୁଛି, ଆମର ବିଜ୍ଞାନଟା ସବୁବେଳେ ଏମିତି କଥାବାର୍ତ୍ତା ଅନୁଭବ ଉପରେ ବିଜ୍ଞାନର ସତ୍ତା କିଛି ମିଳିବନି। ବିଜ୍ଞାନର ସତ୍ତା ହେଉଛି ସେଟାକୁ ଲାବୋରେଟୋରୀରେ ଟେଷ୍ଟ କରାଯିବ, ନିଜେ ଅବଜରଭେସନ କରାଯିବ ଏବଂ ନିଜେ ଅନୁଭବ କରିବ। ଆପଣ ସେମିତି କିଛି ତାପରେ କନକ୍ଲୁଜନ କରାଯିବ ଏବଂ ଯାହା ଲ ଥିଓରି ଅଛି,
ସେଥିରୁ conclusion draw
ଏଇଠି ମୁଁ ଜଗଦେବ ଭାଇଙ୍କ ପାଖରୁ କଥା ଟିକେ ଆଣିକି, ଜଗଦେବ ଭାଇଙ୍କ ପାଖରୁ କଥା ଟିକେ ଆଣିକି କହିବା ପାଇଁ ଚାହିଁବି।
ଯାହା ପ୍ରିନ୍ସିପାଲ ଥିଓରି ଅଛି, ସେଇଟା ଆଣିବ। କିନ୍ତୁ ଏମିତି ଅନୁଭବ କରିବା, ଏମିତି କହିଦେବା, ସେମିତି ଇଏରୁ ବାହାରିଲା, ସିଏରୁ ବାହାରିଲା, ୟା ଦ୍ୱାରା ସେମିତି କିଛି ପ୍ରମାଣ କୌଣସି ଲାବୋରେଟୋରୀରେ ଭଗବାନ
ନାଇଁ, ଆପଣ ଯୋଉ ଏକ୍ସପେରିମେଣ୍ଟ କଥା କହୁଛନ୍ତି, ସେ ଏକ୍ସପେରିମେଣ୍ଟ କଥାରୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯୋଉ ବିଜ୍ଞାନର କଥା ଆଜି ଆମେ କହୁଛେ, ଇଏ ଯେତେ ଆମର ଶାସ୍ତ୍ର ପୁରାଣକୁ ଯଦି ଯିବା, ଯଦି ଆଧ୍ୟାତ୍ମିକତା ଅନୁଶୀଳନ କରିବା, ଇଏ ବିଜ୍ଞାନ ଗୁଡ଼ିକ ଆଗରୁ ଅଛି, ଆମେ କେବଳ ତାରି ଉପରେ କାମ କରୁଛେ।
ଶୁଣିବେ, ହଁ।
ଯଦି ନେଚର ନଥାନ୍ତା
ମୁଁ ବି ସେଇ କଥା କହିଥାନ୍ତି, ଯୋଉ ଭୌତିକ ବିଜ୍ଞାନ ଆଧ୍ୟାତ୍ମିକ ବିଜ୍ଞାନକୁ ପୃଥକ କରିଦେଲେ ଆପଣ, ଭୌତିକ ବିଜ୍ଞାନରୁ ହିଁ ଆଧ୍ୟାତ୍ମିକ ବିଜ୍ଞାନର ଚିନ୍ତନ ସୃଷ୍ଟି ହେଲା।
କିଛି ନାହିଁ, ଏ ଗୋଟିଏ।
ଭଗବାନ ତ ନିଜେ କହିଲେ ମୁଁ ହଉଛି ଭୂତନାଥ, ମୁଁ ସକଳ ଭୂତ ରୂପରେ ନିଜେ ବ୍ୟକ୍ତ ହେଇଛି, ମୋ ଠାରୁ ସର୍ବଭୂତ ସୃଷ୍ଟି ହେଇଛନ୍ତି। ତେଣୁ ୟାକୁ ଆମେ ଭୂତ ବା ଭୌତିକ ବିଜ୍ଞାନକୁ ଅଲଗା କରିପାରିବାନି।
ଆପଣ ଯଦି ବେଦାନ୍ତକୁ ଯିବେ, ଆପଣ ଯଦି ପୁରୁଷ ସୂକ୍ତକୁ ଯିବେ, ଆପଣ ଯଦି ଦେବୀ ସୂକ୍ତକୁ ଯିବେ, ତା ଦେହରେ ଦେଖିବେ ଯେ ସେଥିରେ ସମ୍ପୂର୍ଣ୍ଣ କେବଳ ଏନର୍ଜିର ହିଁ ଡେସ୍କ୍ରିପସନ ହେଇଛି।
ତେଣୁ ମାଟି, ପାଣି, ପବନ, ଆକାଶ, ପ୍ରତ୍ୟେକ ପଦାର୍ଥ ବିଜ୍ଞାନର ପ୍ରତ୍ୟେକ କଣିକା ୟାରି ଭିତରେ।
ପଦାର୍ଥ ବିଜ୍ଞାନ ଆସିଲା କୋଉଠୁ ଯଦି ମ୍ୟାଟର ନାହିଁ, ସ୍ପେସ୍ ନାହିଁ? ମୁଁ କହୁଛି କାଳି ହଉଛନ୍ତି ଟାଇମ୍, ତାରା ହଉଛନ୍ତି ସ୍ପେସ୍। ଆପଣଙ୍କ ମୋ ଭିତରେ ଯୋଉ ଡିଷ୍ଟାନ୍ସ ଅଛି, ସେଟା ହଉଛି ସ୍ପେସ୍। ଯେତେବେଳେ ଡିଷ୍ଟାନ୍ସଟା ମିନିମାଇଜ କରି ନାନୋ ଟେକ୍ନୋଲୋଜି ପାର୍ଟିକଲ କରିଦେବି, ସେତେବେଳେ ପାର୍ଥ ସାରଥୀ ମହାନ୍ତି, ସତ୍ୟଜିତ ତ୍ରିପାଠୀ ଗୋଟିଏ, ଅଲଗା ନୁହନ୍ତି। ଯେତେ ଜଣ ଅଛନ୍ତି ସମସ୍ତେ ଗୋଟିଏ, କେହି ଅଲଗା ନୁହନ୍ତି। ତେଣୁ ସ୍ପେସ୍ ଆଉ ଟାଇମ୍ର ତାରା ଆଉ କାଳିଙ୍କର ଖେଳରେ ଏ ସମଗ୍ର ଜଗତ ହେଇଛି, ଯାହାକୁ ରାମକୃଷ୍ଣ ପରମହଂସ କହିଲେ, ବିବେକାନନ୍ଦକୁ ଡାକିକି ଆଣିକି ଦେଖେଇଦେଲେ ଯେ ତୁ ଯାହାକୁ ଖୋଜୁଛୁ, ଯୋଉ ବ୍ରହ୍ମ, ସିଏ ହଉଛି ଦେଖ ଏଇ ତତ୍ତ୍ୱ।
ମୁଁ ଏଇଠି କହିବି। ମୁଁ ଏଇଠି କହିବି। ଶୁଣନ୍ତୁ।
ତେଣୁ
ସେଇ ଯୋଉ ଦେଖେଇଲେ,
ଆପଣ ମାନେ ଯାହା ଆଲୋଚନା କରୁଛନ୍ତି, ବୋଧେ ଭାବୁଛନ୍ତି ପୁରାଣରୁ ବିଜ୍ଞାନର ସୃଷ୍ଟି।
ଦେବ ସାର୍, ଦେଖନ୍ତୁ, ମୂଳ କଥାଟା ହେଲା ଆମେ ଯେତେବେଳେ ଗୋଟିଏ ବୈଜ୍ଞାନିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଯିବା, ଆମକୁ ତ ଗୋଟେ ଆସାଇନମେଣ୍ଟ ଦିଆଯିବ ନା। ପ୍ରଥମେ ତ ଆମେ what to experiment, କ'ଣ ଆମକୁ ଏକ୍ସପେରିମେଣ୍ଟ କରିବାକୁ ଅଛି ସ୍ଥିର କରାଯିବ ନା। ତେଣୁ ଏଇ ଯୋଉ ଅନୁଧ୍ୟାନ, ଏଇ ଭାବନା ଗୁଡା ଇଏ ବିଜ୍ଞାନକୁ ପୁଷ୍ପକ ବିମାନ, ବିନା ମସ୍ତିଷ୍କରେ କବନ୍ଧ ରାକ୍ଷସ, ହାତ ଗୋଡ଼ ନଥିବା ଗୋଟେ ଜୀବନ ସତ୍ତା।
ମୋ କଥା ଶୁଣନ୍ତୁ। ଆପଣ ସେ ପୁରାଣ ଉପରକୁ ଯାଉଛନ୍ତି, ମୁଁ ଆଗ ଏଇ ବସ୍ତୁବାଦୀ ଦୁନିଆ କଥା ଗୁଡା କହୁଛି। ବିଜ୍ଞାନର ଯାହା ବି ପରୀକ୍ଷା ନିରୀକ୍ଷା କରାହେଇଛି, ସବୁ ଆଖିରେ ଦେଖିଲା ଭଳିଆ। ବିଜ୍ଞାନର ଯାହା ବି ଆଜି ପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା କରାହେଇଛି, ଯୋଉ ନିୟମ ବାହାରିଛି, ଯାହା ପ୍ରିନ୍ସିପଲ ବାହାରିଛି, ଯାହାକୁ ନେଇକି ଏତେ ବଡ଼ ସଂସାର ବର୍ତ୍ତମାନ ଆମେ ଉଡ଼ାଜାହାଜରେ ଉଡୁଛେ ବା ଚନ୍ଦ୍ରପୃଷ୍ଠ ଯାଉଛେ, ସବୁ ଆଖିରେ ଦେଖିଲା ଭଳିଆ।
ଦିନେ ଆମେ ଉଡି ପାରୁନଥିଲେ ନା, ଦିନେ ଆମେ ଉଡି ପାରୁନଥିଲେ।
ଆପଣ ଯେତେବେଳେ ପଠାଣି ସାମନ୍ତଙ୍କ ସମୟ ଦେଖିବେ, ଚନ୍ଦ୍ରଟା କଣ, ତା ପୂର୍ବରୁ ଚନ୍ଦ୍ରଟା କଣ ଆପଣ ଜାଣିନଥିଲେ।
କିନ୍ତୁ
ଜାଣିନଥିଲେ।
କିନ୍ତୁ ଆପଣଙ୍କର ଗୋଲାଧ୍ୟାୟ ନାଇଁ,
ବର୍ତ୍ତମାନ ଚନ୍ଦ୍ରରେ ପହଞ୍ଚିଗଲେ ଲୋକ।
ପଠାଣି ସାମନ୍ତଙ୍କ କଥା ବି ଗୋଟେ
ଗୋଲାଧ୍ୟାୟ ଗ୍ରନ୍ଥରେ ଲେଖା ହେଇଛି, ଆମେ କହୁଥିଲେ ଯେ ସୂର୍ଯ୍ୟ ବୁଲୁଛନ୍ତି, ପୃଥିବୀ ସ୍ଥିର। ପ୍ରଥମେ ଏଇ କନସେପ୍ଟ ଆସିଲା, ଆମେ ସମସ୍ତେ ତାକୁ ବୁଝିଲେ, ଆମ ପୂର୍ବ ପିଢି ମାନେ ମାନୁଥିଲେ।
ମାନୁଥିଲେ,
କିନ୍ତୁ ଗୋଲାଧ୍ୟାୟ ଗ୍ରନ୍ଥରେ ସେତେବେଳେ ଲେଖିଦେଇଛନ୍ତି ସେ ଆଚାର୍ଯ୍ୟ ଯେ ଚଲା ପୃଥିବୀ ସ୍ଥିରା ଭାତି ଭୂଗୋଲା ବ୍ୟମ୍ନି ତିଷ୍ଠତି। ଏହାର ଅର୍ଥ ସୂର୍ଯ୍ୟ ସ୍ଥିର ଅଛନ୍ତି, ଇଏ ପୃଥିବୀ ଯୋଉ ଚଳିଲା ଭଳିଆ ଦେଖାଯାଉଛି, ଇଏ ଯୋଉ ସୂର୍ଯ୍ୟ ଚଳିଲା ଭଳିଆ ଦେଖାଯାଉଛି, ସୂର୍ଯ୍ୟ କିନ୍ତୁ ସ୍ଥିର, ପୃଥିବୀ ତା ଚାରିକଡ଼ ବୁଲୁଛି। ଏ କଥା ଯଦି ସେତେବେଳେ ଲେଖିଥିଲେ, ତାକୁ ପ୍ରୁଭ କଲା ବିଜ୍ଞାନ ଏବେ, ଏବଂ ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଫ୍ୟାକ୍ଟରେ ଲେଖିଛନ୍ତି ଗୋଲାଧ୍ୟାୟ ଗ୍ରନ୍ଥକୁ। ଆପଣ ଗୋଲାଧ୍ୟାୟ ଗ୍ରନ୍ଥକୁ ଯାଆନ୍ତୁ, ଆପଣ ଦେଖିବେ ଆଷ୍ଟ୍ରୋଫିଜିକ୍ସଟା କମ୍ପ୍ଲିଟ ତା ଭିତରେ ଅଛି। ଯିଏ ପଢିନି ଗୋଲାଧ୍ୟାୟ ଗ୍ରନ୍ଥ, ସେ କହିବ ନାଇଁ ଆଜ୍ଞା, ତାକୁ ଖୋରାକ ଯୋଗେଇଲାନି, ଅମୁକ ହେଲାନି, ଫ୍ୟାକ୍ଟ ନାହିଁ।
ଏଇଟା
ଫ୍ୟାକ୍ଟ ଅଛି। ଆଉ ଗୋଟେ କଥା, ଆମେ ଚନ୍ଦ୍ରକୁ ସ୍ୱପ୍ନ ବୋଲି ଭାବୁଛୁ।
ନାଇଁ, ଏଇ ସବୁ କଥା ଆଲୋଚନାରୁ ମୋର ପୁଣି ସେଇ ସାଧାରଣ ମଣିଷ ହିସାବରେ ମୁଁ ଭାବିବି, ମୋତେ ହୁଏତ କୃଷ୍ଣଙ୍କର, ରାମଙ୍କର ଏଇ ଯେଉଁ ସବୁ ରୂପ ମିଳିଛି, ୟାକୁ କେହି ନା କେହି ଗୋଟେ ମାନବୀୟ ପରିକଳ୍ପନାରେ ପ୍ରସ୍ତୁତ କରିଛି। ଭଗବାନଙ୍କର କୋଉ ରୂପ, ମୁଁ ସେଇଥିପାଇଁ ଆରମ୍ଭରୁ କହିଥିଲି, ବାଲ୍ମୀକି, ବିଶ୍ୱାମିତ୍ର, ବଶିଷ୍ଠ ପରି ସନ୍ଥମାନେ ମଧ୍ୟ ଭଗବାନଙ୍କର କୋଉ ରୂପ ପ୍ରକୃତରେ ତାକୁ ନିର୍ଦ୍ଦିଷ୍ଟ ଭାବେ କିଛି ଦର୍ଶନ ବା ବର୍ଣ୍ଣନା କରିନାହାନ୍ତି। କିନ୍ତୁ ବିଜ୍ଞାନ ବର୍ତ୍ତମାନ ଦେଖେଇ ପାରିବ କି?
ନା, ଆଦୌ ବିଜ୍ଞାନ ଦେଖେଇ ପାରିବ ନାହିଁ। ସେମିତି କୌଣସି ପ୍ରକାର ଏକ୍ସପେରିମେଣ୍ଟ ଏ ସଂସାରରେ ହେଇନାହିଁ ଯେ ଭଗବାନଙ୍କର ସ୍ଥିତି କି ବିଜ୍ଞାନ
ଦେଖେଇ ପାରିବ ନାହିଁ।
ନାଇଁ, ବର୍ତ୍ତମାନ
ଦେଖେଇ ହେବ। ଆମେ ଖାଲି ଏ ବର୍ତ୍ତମାନର ଯୋଉ ବିଜ୍ଞାନ ଏବଂ ପୌରାଣିକ ତଥ୍ୟ, ତାକୁ ନେଇକି ଗୋଟେ ସାମଞ୍ଜସ୍ୟ କରୁଛେ, କିନ୍ତୁ କୌଣସି ପ୍ରକାର ଯୁକ୍ତିଯୁକ୍ତ କଥା ନୁହେଁ। ଯାହା କହିଲେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ବୁଲୁଛି, ବିଜ୍ଞାନ ତାକୁ ପ୍ରମାଣ କରି ଦେଖେଇଲା। କଣ ଦେଖେଇଲା ନା ନାଇଁ, ସୂର୍ଯ୍ୟ ବୁଲୁଛି, ତା ଚାରିପଟେ ମଧ୍ୟ 9ଟା ଗ୍ରହ ବୁଲୁଛନ୍ତି, ଯୋଉଟାକୁ ଆମେ ସତ ବୋଲି ସମସ୍ତେ ଗ୍ରହଣ କଲେ। କୋଉଟା ବର୍ତ୍ତମାନ ଠିକ ହେଲା? ବିଜ୍ଞାନଟା ଠିକ ହେଲା ନା ପୁରାଣ ଭିତ୍ତିକ କଥା ଯୋଉ ଥିଲା ସେଟା ଠିକ ହେଲା?
ପୁରାଣ ଠିକ, ପୁରାଣ ଲେଖିଯିବା।
ତେଣୁ ବିଜ୍ଞାନ ସବୁବେଳେ
ଚଲା ପୃଥିବୀ ସ୍ଥିରା ଭାତି ଭୂଗୋଲା ବ୍ୟମ୍ନି ତିଷ୍ଠତି, ଏହାର ଅର୍ଥ
ତେଣୁ କିଛି ପୁରାଣରେ ତଥ୍ୟ ଭୁଲ ଥାଇପାରେ, କିଛି ପୁରାଣରେ ତଥ୍ୟ ଠିକ ଥାଇପାରେ।
ଗୋଲାଧ୍ୟାୟରେ ସମ୍ପୂର୍ଣ୍ଣ ଆଷ୍ଟ୍ରୋଫିଜିକ୍ସ ଅଛି, ଆପଣ ଦେଖନ୍ତୁ।
ତେଣୁ ବିଜ୍ଞାନ ଶୁଣନ୍ତୁ ସତ୍ୟ ଭାଇ, ଟିକେ ରୁହନ୍ତୁ। ବିଜ୍ଞାନ ସବୁବେଳେ କଣ କରିବ? ଗୋଟେ ନିତାନ୍ତ ସତ୍ୟର ଅନୁସରଣରେ ଯାଉଛି, ଅନୁସନ୍ଧାନ। ଆଜି ଯୋଉଟା ବିଜ୍ଞାନ ବାହାର କରିଛି, ହୁଏତ କାଲି ସେ ବିଜ୍ଞାନ ତାକୁ ପରିବର୍ତ୍ତନ କରିବ।
ଆପଣ ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କ କଥା ଦେଖନ୍ତୁ।
ଆଜି ଏଟା ଯାହା
ସତ୍ୟ ବୋଲି ମାନୁଛନ୍ତି, ସେଇ ସତ୍ୟର ଜିନିଷ ସବୁ ଅଛି ବୋଲି ବିଜ୍ଞାନ ତ ଅନୁଶୀଳନ କରୁଛି। ଯଦି ପୃଥିବୀ କ୍ଷିତି ନଥାନ୍ତା, ପୃଥିବୀ ନଥାନ୍ତା, ପାଣି ନଥାନ୍ତା, ପବନ ନଥାନ୍ତା, ତେବେ ବିଜ୍ଞାନ ଗବେଷଣାରେ କାହା କରନ୍ତେ?
ଠିକ ଅଛି, ବିଜ୍ଞାନ ସେଟା ସେଇଥିପାଇଁ ବିଜ୍ଞାନ ବିଜ୍ଞାନ ସେଇଥିପାଇଁ ତାକୁ ଅନୁସନ୍ଧାନ ବିଜ୍ଞାନ କୁହାଗଲା।
ଆପଣ ଚନ୍ଦ୍ରଯାନ ଦେଖନ୍ତୁ। ଚନ୍ଦ୍ରଯାନ ମଙ୍ଗଳକୁ ଲୋକ ସ୍ୱପ୍ନ ଦେଖୁଥିଲେ, ମଙ୍ଗଳ ଯଦି ଆସିଲା ତାହେଲେ ବିପତ୍ତି ଆସିଗଲା ବୋଲି କହିଲେ। ବର୍ତ୍ତମାନ ମଙ୍ଗଳକୁ ପହଞ୍ଚିଗଲା। ଟିକେ ଆଜ୍ଞା ଶୁଣନ୍ତୁ, ମଙ୍ଗଳରେ ପହଞ୍ଚିଗଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯୋଉ ଶଙ୍କରାଚାର୍ଯ୍ୟଙ୍କ କଥା କୁହାହଉଛି, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ବ୍ୟାସ ହୁଅନ୍ତୁ, ଆମେ ଆଙ୍କୁ ବୈଜ୍ଞାନିକ ବୋଲି ଗ୍ରହଣ କରିବାନି। କିନ୍ତୁ ଏବେ ନିଶ୍ଚଳାନନ୍ଦ ସରସ୍ୱତୀ ଯିଏ ପୁରୀରେ ଅଛନ୍ତି, ତାଙ୍କରି ବେଦିକ ମ୍ୟାଥମେଟିକ୍ସ ଯାଇ ଚନ୍ଦ୍ରଯାନରେ ଲାଗିଲା। ଇଏ ଦିନେ ଆଧ୍ୟାତ୍ମିକ କଥା ହବ, ଆଉ ଇଏ ଆକୁ ବି ଦିନେ ଆମ ପରପିଢି ମାନେ ଆଲୋଚନା କରିବେ ଯେ ଜଣେ ବାବାଜୀ କିଏ ଥିଲେ, ଯିଏ ବେଦିକ ମ୍ୟାଥମେଟିକ୍ସ ଲେଖିଲେ, ସିଏ ଯାଇକି ଚନ୍ଦ୍ରଯାନରେ ଲାଗିଲା। ତେଣୁ ଇଏ ଯୋଉ କଥା, ଆକୁ ବୁଝିବା ଦରକାର ଯେ ବୈଜ୍ଞାନିକ ସିଦ୍ଧାନ୍ତ ଦ୍ୱାରା କୌଣସି ରୂପ ହୁଏତ ଈଶ୍ୱରଙ୍କର ନ ଦେଖାଇ ଦେଇପାରେ ପରାଯାଏ, କିନ୍ତୁ ଗୋଟେ ଶକ୍ତିକୁ ଉପଲବ୍ଧି କରେଇ ଦେଇଯାଇପାରିବ, ଯୋଉ ଶକ୍ତି ହେଉଛି ଈଶ୍ୱର ତତ୍ତ୍ୱ, ଯାହା ଈଶ୍ୱର କଣିକା, ଏବଂ ତାଠୁ ଆହୁରି ଅତି ଉଚ୍ଚ ସ୍ତର ତତ୍ତ୍ୱକୁ ଗଲେ ଆପଣ ଉପଲବ୍ଧି କରିପାରିବେ।
ମାନେ ଶକ୍ତି ହିସାବରେ ଆପଣ ଈଶ୍ୱରଙ୍କୁ ଅନୁଭବ କରେଇ ଦେଇପାରିବେ।
କାହିଁକି ନା ମହିମା ସ୍ୱାମୀ ଲେଖିଲେ, ରୂପ ରେଖ ନାହିଁ ଏ।
ଶୂନ୍ୟ ଶୂନ୍ୟ ଦେଇ ଅଛ ଉଦୟ ହୋଇ, ଭୀମ ଭୋଇଙ୍କର କଥା, ରୂପ ରେଖ ନାହିଁ ଏ ଶୂନ୍ୟ ଦେଇ। ତେଣୁ ତାଙ୍କର ତ ରୂପ ନାହିଁ, ତାଙ୍କର ରେଖ ନାହିଁ, ସେ ଶୂନ୍ୟରେ ଉଦୟ ହେଇଯାଉଛନ୍ତି, ସେ ହେଉଛନ୍ତି ଈଶ୍ୱର। ଯଦି ତାଙ୍କର ରୂପରେଖ ନାହିଁ, ମାନବୀୟ ପରିକଳ୍ପନା ମାନବୀୟ ଚକ୍ଷୁରେ ନାହିଁ, ଆମେ ପରମାଣୁଟାକୁ ଦେଖିପାରୁଛେ କି?
ଠିକ ଅଛି, ସମୟ ସରି ଆସୁଛି, ମୁଁ ସଂକ୍ଷିପ୍ତରେ ସମସ୍ତଙ୍କର ମତ ନେବାକୁ ଚାହିଁବି। ଜଗଦେବ ବାବୁ, ଦୃଢ଼ତାର ସହ ଆପଣ କ'ଣ କହିବେ?
କୌଣସି କ୍ଷେତ୍ରରେ ବିଜ୍ଞାନ ଭଗବାନଙ୍କର ସତ୍ତା ଦର୍ଶନ କରିପାରିବ ନାହିଁ। ଯାହା ପୁରାଣରେ କୁହାଯାଉଛି, କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହ ନାରାୟଣ, ଏମିତି ଆମେ ଗୋଟେ ବିଶ୍ୱାସ ଉପରେ ନେଉଛେ। ପ୍ରକୃତରେ ପ୍ରାମାଣିକ ତଥ୍ୟ ବିଜ୍ଞାନ ଏ ମଧ୍ୟ ଯୋଗାଇ ପାରିବ ନାହିଁ ଯେ ଶରୀର ମାନେ କଳା କି ସେ ଗୋରା କି ସେ ଏତେ ଉଚ୍ଚା କି ସେ ଗୋଟେ ଗଛ କି ସେ ଗୋଟେ ଖମ୍ବ। ବିଜ୍ଞାନ ଏପର୍ଯ୍ୟନ୍ତ ପ୍ରମାଣ ଦେଇପାରି ନାହିଁ କି ଆଗାମୀ ପିଢ଼ିଙ୍କୁ ମଧ୍ୟ ବିଜ୍ଞାନ ପ୍ରମାଣ ଦେଇପାରିବ ନାହିଁ ଯେ ଭଗବାନ ଅଛନ୍ତି।
ଆଗାମୀ ପିଢ଼ି କଥା କହିହେବନି, ବର୍ତ୍ତମାନ ଦେଇପାରିବ ନାହିଁ।
ବର୍ତ୍ତମାନ ଦେଇପାରିବ।
ବିଶ୍ୱାସ ଦ୍ୱାରା ସ୍ଥିର ସିଦ୍ଧାନ୍ତରେ ଆମେ ପହଞ୍ଚୁ। କାହିଁକି ନା କୌଣସି ପୁଅ କେବେ ତାର ବାପର ଜିନ୍କୁ ପରୀକ୍ଷା କରିସାରିଲା ପରେ ତାକୁ ବାପା ବୋଲି ଡାକେନି। ତେଣୁ ତାକୁ ନିଶ୍ଚିତ ବିଶ୍ୱାସ କରିବା ପାଇଁ ପଡ଼େ। ତେଣୁ ଏଟା ଯେହେତୁ ବିଶ୍ୱାସ ଉପରେ ବସ୍ତୁ ମିଳେ, ତର୍କ କଲେ ବହୁତ ଦୂରକୁ ଯିବାକୁ ପଡ଼େ, କିନ୍ତୁ ପ୍ରତ୍ୟେକ ଜିନିଷ ବିଶ୍ୱାସରେ ହିଁ ପ୍ରତିଷ୍ଠିତ ଅଛି।
ଠିକ ଅଛି, ବିଶ୍ୱାସରେ ପ୍ରତିଷ୍ଠିତ ଈଶ୍ୱର।
ଦେଖନ୍ତୁ, ବୈଜ୍ଞାନିକ ସିଦ୍ଧାନ୍ତ ଦ୍ୱାରା ଯେଉଁ କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ ଭାଇ କହିଲେ, ଯଦି କାଷ୍ଠ ପାଷାଣ ତରୁତୃଣ ସବୁ ଘଟେ ଦେଖିବା, କାଠକୁ କାଠ ଘଷିଲେ ନିଆଁ ଜଳୁଛି, ସବୁରି ଜାଗାରେ ଏନର୍ଜିର ସତ୍ତା ଅଛି, କୌଣସିଟା ଜଡ଼ ନୁହଁ, ସବୁ ହେଉଛନ୍ତି ଚେତନ। ଶାସ୍ତ୍ର ବି କହିଲା କିଛି ଜଡ଼ ନୁହଁ, ସବୁ ହେଉଛି ଚେତନ। ତେଣୁ ଆଧ୍ୟାତ୍ମିକ ଜଗତ ଏବଂ ବିଜ୍ଞାନ ଆକୁ ଯଦି ସମ୍ପୂର୍ଣ୍ଣ ଭାବେ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ଦିଆଯିବ, ତାହେଲେ ଈଶ୍ୱର ସତ୍ତାକୁ ଉପଲବ୍ଧି କରିହେବ, ଈଶ୍ୱରଙ୍କୁ ଜାଣିହେବ, ଈଶ୍ୱରଙ୍କୁ ଦେଖିହେବ, ତାଙ୍କ ବିଷୟରେ ଜ୍ଞାନ ନେଇହେବ। ଏବଂ ଏହା ଯଦି ଆହୁରି ବିଶ୍ଳେଷଣ କରାଯିବ, ଆ ଉପରେ ଆହୁରି ରିସର୍ଚ୍ଚ କରାଯିବ, ଆମ ପରପିଢ଼ିମାନେ ଈଶ୍ୱର ସତ୍ତା କ'ଣ ତାକୁ ଜାଣିପାରିବେ, ତାକୁ ହୃଦୟଙ୍ଗମ କରିପାରିବେ ଏବଂ ତାକୁ କାମରେ ବି ଲଗେଇ ପାରିବେ।
ବଡ଼ ସୁନ୍ଦର ଆଲୋଚନା ହେଲା। ବର୍ତ୍ତମାନ ଚିଠିପତ୍ରର ସମୟ। ଆମ ଗହଣରେ ବହୁ ମତାମତ ଆସି ପହଞ୍ଚିଛି। ଆପଣମାନେ ଏତେ ସଂଖ୍ୟାରେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, କାର୍ଯ୍ୟକ୍ରମକୁ ଭଲ ପାଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ସମସ୍ତଙ୍କ ଚିଠିକୁ ତ ଗୋଟି ଗୋଟି କରି ଏଠି ସ୍ଥାନ ଦେଇପାରୁନେ, ତଥାପି ଶ୍ରୀଯୁକ୍ତ ଘନଶ୍ୟାମ ବେହେରା ଡେଲାଙ୍ଗ ପୁରୀରୁ ସେ ଲେଖିଛନ୍ତି, ମନୁଷ୍ୟର ଜନ୍ମ ସମୟ ତାର ଭାଗ୍ୟକୁ ପ୍ରଭାବିତ କରିକି ଗୋଟେ କାର୍ଯ୍ୟକ୍ରମ ଆମେ କରିଥିଲୁ। ବୀର କିଶୋର ସାମଲ ତାଳଚେରରୁ ଦେଇଛନ୍ତି, ଗୋଟିଏ ଜୀବ ଆଉ ଗୋଟିଏ ଜୀବକୁ ଖାଇବା ଦ୍ୱାରା ପାପ ହେଉଛି କି, ସେ ବିଷୟରେ ଆଲୋଚନା ହେଇଥିଲା। ଭରତ ଚରଣ ନାୟକ ତାଳପଡ଼ା ଢେଙ୍କାନାଳରୁ ସେ ଲେଖିଛନ୍ତି, ସୁକର୍ମ କୁକର୍ମ ପାଇଁ କିଏ ପ୍ରେରଣା ଦିଏ, ଏଇ ଗୋଟିଏ ଭଲ ବିଷୟବସ୍ତୁ ଆମେ ପ୍ରସ୍ତୁତ କରିଥିଲୁ ଆପଣମାନଙ୍କ ପାଇଁ। ଲଲାଟେନ୍ଦୁ ମହାପାତ୍ର ସେ ଜୟପୁରରୁ ଲେଖିଛନ୍ତି, ସ୍ୱପ୍ନ ବାସ୍ତବ ନା ଅବାସ୍ତବ, ୟାକୁ ନେଇ ଆମେ କାର୍ଯ୍ୟକ୍ରମ କରିଥିଲୁ। ଆପଣମାନେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆପଣ ଆମର ଦେଖୁଛନ୍ତି, ସବୁ ବିଷୟବସ୍ତୁ ବିଷୟରେ ଆପଣ କିଛି ନା କିଛି ମତ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆସନ୍ତୁ ସମସ୍ତେ ମିଳିମିଶି ଧନ୍ୟବାଦ ଜଣାଇବା ଆଜିର ଆଲୋଚକମାନଙ୍କୁ, ଯେଉଁମାନେ ଆମର ନିମନ୍ତ୍ରଣ ରକ୍ଷା କରି ଆସୁଛନ୍ତି ଆଉ ଗୋଟେ ସୁନ୍ଦର ଭାବରେ ତାଙ୍କର ମତାମତକୁ ଆମ ଗହଣରେ ବାଣ୍ଟୁଛନ୍ତି। ଧନ୍ୟବାଦ। ଶେଷ କଥା ଖାଲି ଏତିକି କହିବି, ବର୍ତ୍ତମାନର ବିଜ୍ଞାନ ହୁଏତ ସକ୍ଷମ ନୁହେଁ ଆପଣଙ୍କ ଆଗରେ ଆଣି ଭଗବାନଙ୍କୁ ଠିଆ କରାଇବା ପାଇଁ, କିନ୍ତୁ ଭଗବାନ ଅଛନ୍ତି, ସର୍ବତ୍ର ଅଛନ୍ତି, ପ୍ରଚ୍ଛନ୍ନ ଭାବରେ ଅଛନ୍ତି। ତାହା ଆପଣଙ୍କର ଅନୁଭବ ଶକ୍ତି ଉପରେ ସମ୍ପୂର୍ଣ୍ଣ ରୂପରେ ନିର୍ଭର କରୁଛି। ତେଣୁ ଆପଣ ଯଦି ନିଜର ଅନୁଭବ ଶକ୍ତିକୁ ବୃଦ୍ଧି କରନ୍ତି ଏବଂ ତଦ୍ୱାରା ଈଶ୍ୱରଙ୍କର ଅନୁଭବ କରନ୍ତି, ତାହା ବିଜ୍ଞାନ, ଏବଂ ସେ ବିଜ୍ଞାନ ଆପଣଙ୍କ ଭିତରେ ସୀମିତ ହୋଇ ରହିଛି। ଆଶା କରିବେ ଆଗାମୀ ସମୟରେ କିଛି ପ୍ରୋସେସ୍ ବାହାରିବ, କିଛି ସୂତ୍ର ବାହାରିବ, ଯିଏକି ଆମର ଅନୁଭବକୁ ଆମେ ମଧ୍ୟ ଅନ୍ୟ ପାଖରେ ନେଇ ବାଣ୍ଟି ଦେଇପାରିବା। ଜଣଙ୍କର ଅନୁଭବ ସାର୍ବଜନୀନ ହେଇଯିବ, ବିଶ୍ୱ ପାଇଁ ଏକ ବୈଜ୍ଞାନିକ ଆଧାର ବା ସିଦ୍ଧାନ୍ତ ହେଇଯିବ। ଠିକଣା ଟିପି ରଖନ୍ତୁ, ମତାମତ ନିଶ୍ଚିତ ଜଣାଇବେ କେମିତି ଲାଗିଲା ଆମର କାର୍ଯ୍ୟକ୍ରମ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ରହୁଛି, ସମୟର ଆଦେଶରେ ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।